ଜମ୍ମୁ କାଶ୍ମୀରରେ ଆୟୋଜିତ ସାମରିକ କୌଶଳ କ୍ରୀଡ଼ାରେ ଓଡ଼ିଶାକୁ ସଫଳତା। ମାର୍ଶାଲ ଆର୍ଟରେ 5 ସ୍ୱର୍ଣ୍ଣ ସହ 2 ରୌପ୍ୟ ଓ 7 କାଂସ୍ୟ ପଦକ। ଓଡ଼ିଶାରୁ ବିଭିନ୍ନ ବର୍ଗରେ ପିଲାମାନେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟରେ ମାର୍ଶାଲ ଆର୍ଟ ପାଇଁ ଭିତ୍ତିଭୂମି ସୁଦୃଢ଼ ହୋଇପାରିଲେ ଆହୁରି ଅନେକ ପିଲା ଏଥିପ୍ରତି ଆଗ୍ରହ ସୃଷ୍ଟି କରନ୍ତେ। ଶାରୀରିକ ମାନସିକ ଭାବେ ସୁସ୍ଥ ରହିବା ସହ ମହିଳାଙ୍କ ଆତ୍ମରକ୍ଷା ପାଇଁ ଏହି କ୍ରୀଡ଼ା ବେଶ୍ ଉପଯୋଗୀ। ପଦକ ଜିତିଥିବା ପିଲାମାନେ ଆଗକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଦେଶ ପାଇଁ ମେଡାଲ ଆଣିବା ନେଇ ବେଶ୍ ଆଶାବାଦୀ ଅଛନ୍ତି।
ପିଲା ଆମର ଯାଇଥିଲେ, 14 ଜଣ ପିଲା ଥିଲେ, ଜୁନିୟର, ସବ୍ ଜୁନିୟର, ସିନିୟର, ତିନିଟା କ୍ୟାଟେଗୋରୀ ବଏଜ୍ ଆଣ୍ଡ ଗର୍ଲସ ହେଇଥିଲା। ଆମ ଜାମ୍ମୁ କାଶ୍ମୀର ଷ୍ଟାଡ଼ିୟମରେ ହେଇଥିଲା। ଆଉ 14 ଜଣଙ୍କ ଭିତରେ 5ଟା ଗୋଲ୍ଡ ମେଡ଼ାଲ, 2ଟା ସିଲଭର ଆଉ 7ଟା ହେଉଛି ବ୍ରଞ୍ଜ। ମିନିମମ୍ ଏଜ୍ ଗ୍ରୁପ୍ ଥିଲା ଯେମିତି ସବ୍ ଜୁନିୟରରେ 10, 14, ଆଉ ଜୁନିୟରରେ ଥିଲା 17 ଆଉ 19, ଆଉ ସିନିୟରରେ 19 ଉପରକୁ ଥିଲା। ଆଉ ନାଇଁ, ବହୁତ ବଢ଼ିଆ। ଯାହା ମାନେ କମ୍ପିଟିସନ୍ ଟପ୍, ମାନେ ଯାହାକି ଗୋଟେ ମେଡ଼ାଲ ବାହାର କରିବା, ମାନେ ମୁଁ ତ ସବୁଠୁ ବେଶୀ ଅଧିକ ଧନ୍ୟବାଦ ଦେବି ଗାର୍ଡ଼ିଆନ୍ ମାନଙ୍କୁ, ଯେହେତୁ ପିଲାମାନଙ୍କୁ ସେମାନେ ଲାଇନ୍କୁ ଆଣିଛନ୍ତି, ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଠେଇଛନ୍ତି। ଆଉ ସେମାନେ ତାଙ୍କର ପରିଶ୍ରମ, ପିଲାର ଯାହା ବି ପରିଶ୍ରମ ହେଉନା କାହିଁକି, ଗାର୍ଡ଼ିଆନ୍ର ତ ବହୁତ ପରିଶ୍ରମ ରହିଛି ୟା ପଛରେ।
ଏକ୍ସପିରିଏନ୍ସ ଭଲ ଥିଲା ଆଉ ଆମର କମ୍ପିଟିସନ୍ ବହୁତ ଟଫ୍ ଥିଲା ଆଉ ଗୋଲ୍ଡ ମେଡ଼ାଲିଷ୍ଟ ମୁଁ। ଫାଇନାଲ୍ ମ୍ୟାଚ୍ଟା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସାର୍ଙ୍କ ସଜେସନ୍ ହିସାବରେ ଖେଳିକି ମୁଁ ଗୋଲ୍ଡ ପାଇଛି ଆଉ।
मुझे उसने बहुत ज़्यादा हेल्प किया है, बहुत ज़्यादा। मैं उतना एक्सप्रेस नहीं कर पा रही हूँ, इतना हेल्प किया है। हमेशा ये एरिया देखकर हमारे लिए मार्शल आर्ट्स और सेल्फ डिफेंस बहुत ज़्यादा अच्छा है। मेरा 2-1.5 साल हो चुका है। नहीं, ये मेरा फर्स्ट टाइम है।
ଭଲ ଏକ୍ସପିରିଏନ୍ସ ଥିଲା। ଫାଇଟ୍ କଲି, ବ୍ଲକ୍ କଲି, ମାଇଲି, ପଏଣ୍ଟ ହିସାବରେ ଜିତିଲି। ମୁଁ 2 ମାସ। ୟେସ୍। ଆଗକୁ ଶିଖିକି ନ୍ୟାସନାଲ୍ ଖେଳିବି, ଚାମ୍ପିୟନ୍ ହେବି।